ହୋ ଆଜିକାଲି ପାଣ୍ଡିଆର ଦେଖାତ ନାହିଁ, ତାମିଲନାଡୁ ସେ ଗଲା ପଳାଇ। ଜାଣେନା କୋଉଠି ପାଣ୍ଡିଆ ହଜିଗଲା, ଜାଣେନା ପାଣ୍ଡିଆ କୋଉଠି ଲୁଚିଗଲା, କଥା ଦେଇ ଫେରିଲାନି ଆଉ ପାଣ୍ଡିଆ ନନା। ଯାଉ ପାଣ୍ଡିଆ, କଥା ଦେଇଥିଲ, କଥା ଦେଇକି ରଖିପାରିଲ ନାହିଁ। ଆରେ ଯିଏ ଲୋକ ସାହାଯ୍ୟ କରିବ ନା, ସିଏ କେବେ ଏଭଳିଆ କଥା କହିବନି ଆଉ ଛାଟ ମାରିକି କଥା କହିବନି। ସିଏ ସବୁବେଳେ ହାରିଲେ କ'ଣ, ଜିତିଲେ କ'ଣ, ସବୁବେଳେ ଗରିବଙ୍କ ପଛରେ ରହିବ, ହେଲା କି? ସିଏ କଦାପି ପଛଘୁଞ୍ଚା ମାରିବ ନାହିଁ କିମ୍ବା ତାମିଲନାଡ଼ୁ ତମ ଭଳିଆ ଯିବ ନାହିଁ, ବୁଝିପାରିଲ ନା? ଆଉ କଥା ତ ବହୁତ ବଡ଼ ବଡ଼ ଭାଷଣ ମାରୁଥିଲ, ବହୁତ ଡାଇଲଗ୍ ବି ମାରୁଥିଲ ବଢ଼ିଆ ବଢ଼ିଆ, ବୁଝିଲ? ସେ ଡାଇଲଗ୍ ସବୁ କୁଆଡ଼େ ଗଲା? ଆରେ ଯିଏ ଲୋକ ସାହାଯ୍ୟ କରିବ, ଯିଏ ଗରିବଙ୍କୁ ସାହାଯ୍ୟ କରିବ, ସିଏ ହାରିଲେ କ'ଣ, ଜିତିଲେ କ'ଣ, ହାରିଲେ ବି ସିଏ ଲୋକ ପଛରେ ରହିବ। ଏବେ ବି ତମେ ଯଦି ଲୋକ ପଛରେ ରହିଥାନ୍ତ, ଆମେ ଜାଣିଥାନ୍ତୁ ଯେ ହଁ, ପାଣ୍ଡିଆ ସବୁ ସତ କଥା କହୁଥିଲେ। କିନ୍ତୁ ଏବେ ଆମକୁ ଆଉ ବାସୁନାହିଁ, କାରଣ ତମେ ଗଲ ତାମିଲନାଡ଼ୁ, ବାଏ ବାଏ ଟାଟା କରିକି ଚାଲିଗଲ। ଆଉ କ'ଣ ରତ୍ନଭଣ୍ଡାର ଚାବି, ରତ୍ନଭଣ୍ଡାର ଚାବି ଫେରାଇ ଦିଅ। ଆଉ ରତ୍ନଭଣ୍ଡାର ଚାବି ତୁମ ପାଖରେ ରହିବାର କିଛି ଆବଶ୍ୟକତା ନାହିଁ କି ପଡ଼ୁନାହିଁ, କାରଣ ଓଡ଼ିଶାର ରତ୍ନଭଣ୍ଡାର ଚାବି ଆମ ଶ୍ରୀ ଜଗନ୍ନାଥଙ୍କର ଚାବି। ତ ସେ ଚାବି ଫେରାଇ ଦିଅନ୍ତୁ। ଫେରାଇ ଦେଇକି ଯଥାଶୀଘ୍ର ତାମିଲନାଡ଼ୁ ଗୋଇଂ କରନ୍ତୁ। ମୁଁ ଆଶା କରୁଛି ଭାଇମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ସବୁ ମନେ ରଖିଥିବେ, କେହି ଭୁଲି ବି ନଥିବେ। ହଁ, ଭୁଲି ନଥିବେ ଆଶା କରୁଛି ମୁଁ। ତ ଗୋଟେ ସବସ୍କ୍ରାଇବ୍ଟା କରିଦେବେ ଆଉ ଗୋଟେ ଲାଇକ୍ଟା କରିଦେବେ ଆଉ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ବାସ୍, ଏତିକିରେ ପୁରା ମନ ଶାନ୍ତି ହେଇଯିବ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁରା ବବାଲ ଭିଡ଼ିଓ ନେଇକି ଆସିବି। ରଖୁଛି,